ପରିତ୍ୟାଗ କରି ଚାଲିଯିବ ଅଯୋଧ୍ୟା ଦେଶକୁ। ନଚେତ୍ ଲଙ୍କା ଆଶା ଅସମ୍ଭବ।
ଅପେକ୍ଷା କର ପୁତ୍ର, କିଛି କ୍ଷଣ ମଧ୍ୟ ଆସିବ ସେ ମାୟା ସୀତା।
ତୁମ ମାୟା ସୀତା ଚାଲିଗଲି ଆପଣଙ୍କ ପାଖକୁ।
ଏଇ ନିଅ ଶକ୍ର, ନିଅ ଏଇ ମାୟା ସୀତା।
ଆସ ଆସ ତତେ ନେଇ ରଣକ୍ଷେତ୍ର ମଧ୍ୟ ହତ୍ୟା କରେ। ସେ ଜଟାଧାରୀ ଆଉ ଲଙ୍କା ପରିତ୍ୟାଗ କରି ଚାଲିଯିବ ଅଯୋଧ୍ୟା ଦେଶକୁ। ନଚେତ୍ ମୋର ହସ୍ତରେ ମୃତ୍ୟୁକୁ ବରଣ କରିବ। ହଁ ହଁ,
ନେ ମାନବ ତପସେ, ତୁମ୍ଭେ ଜାଣି ନାହ କି ରାବଣର ବୁଦ୍ଧି ବଳ କୌଶଳ। ଯେଉଁ ମାୟା ବଳେ ହରି ଆଣିଛି ତୁମ୍ଭର ନାରୀକୁ, ସେହି ମାୟା ଜାଲ ବିଛାଇବି ତୁମରି ଉପରେ। ଧ୍ୱଂସ କରିବି, ଧ୍ୱଂସ କରିବି ସବୁବେଳେ ରଘୁବଂଶକୁ।
ଜାନକୀ
ରଥ ବିସଙ୍ଗେ ଧାରିଲ ପବନର ସୁତ। ଦେଖ
ବନ୍ୟଚୋର ମର୍କଟ, ଯେଉଁ ସୀତା ଲାଗି ଏ ଲଙ୍କାପୁରେ ଚାଲିଛି ଆନ୍ଦୋଳନ ଧ୍ୱନି, ସେ ସୀତା ଯିବ ଆଜି ଶୟନ ଶୟନରେ।
ରାକ୍ଷସ, ମାଙ୍କୁ ରାବଣ ହତ୍ୟା କରିନା।
ତତେ
ଆରେ ଯୋଉ ମାତା 14 ବର୍ଷ କାଳ ବନବାସ ସହ୍ୟ କରି ଏତେ କଷ୍ଟ ସହି ଏ ଲଙ୍କାପୁରରେ ବନ୍ଦୀ ହୋଇ ରହିଛନ୍ତି, ତାକୁ ତୁ ହତ୍ୟା କରୁନା ରାକ୍ଷସ, ହତ୍ୟା କରୁନା।
ହତ୍ୟା କରିବି। ଏ ମର୍କଟ, ଶୁଣ ତୁଇ ମୋର ବଚନ, ଆରେ ମୋର ବଚନ। ଆରେ ପୁତ୍ର ଆଜି ହେବ ସମାଧାନ, ଆରେ ହେବ ସମାଧାନ। ଆରେ ନାହିଁ ଭୟ ନାହିଁ ତ କାହାରି, ଆରେ ନାହିଁ ତ ଆରେ ମୁଖରେ ହାଣି ଆସିତ ଗଲା ଯମ ପୁରୀ, ଆରେ ଗଲା ଯମ ପୁରୀ। ଏଖଣ୍ଡ ହୋଇଲେ ପରିଣୟ ବଳି।
ରାମଚନ୍ଦ୍ର। ମାତା, କି କଲୁ ଚଣ୍ଡାଳ! ମାତାକୁ ଆମର ହତ୍ୟା କରି ଚାଲିଗଲୁ ଲଙ୍କା ନଗରୀକୁ। ମାତା, ପ୍ରଭୁ, ପ୍ରଭୁ, କାହିଁ ଗଲ ପ୍ରଭୁ, କାହିଁ ଗଲ? ଯୁବରାଜ, କି କହିବି ଯୁବରାଜ, ରାବଣର ପୁତ୍ର ଇନ୍ଦ୍ରଜିତ ମାଙ୍କୁ ଆମର ହତ୍ୟା କରି ଚାଲି ଯାଇଛି ଯୁବରାଜ। ଚାଲ ଚାଲ, ସର୍ବେ ପ୍ରଭୁଙ୍କୁ ଖବର ଦେଇ ଆସିବା। ଚାଲ ଚାଲ ଯୁବରାଜ। ପ୍ରଭୁ,
କିପା ମୁଖ ମ୍ଳାନ ବିଷୟ ତୁମର କଣ ହୋଇଛି ଶୀଘ୍ର ପ୍ରକାଶ କର।
କି କହିବି ପ୍ରଭୁ ସେଇ ଦୁଃଖର କାହାଣୀ।
ମାରୁତି,
ଯୁଦ୍ଧ କ୍ଷେତ୍ର ମଧ୍ୟ ପାପୀ ଇନ୍ଦ୍ରଜିତ ମାତାଙ୍କୁ ଆମର ହତ୍ୟା କରି ଚାଲି ଯାଇଛି ପ୍ରଭୁ।
ମାରୁତି, ମାରୁତି,
ଯୁଦ୍ଧ କ୍ଷେତ୍ର ପଡ଼ିଛନ୍ତି ବେରି ଖଣ୍ଡ ହୋଇ।
ମାରୁତି।
ଚାଲନ୍ତୁ ପ୍ରଭୁ।
ସୀତା, କଥା କୁହ ସୀତା, କଥା କୁହ। ତୁମର ସେଇ ହତଭାଗା ସ୍ୱାମୀ କି କଥା କୁହ। ଆହାରେ ଜାନକୀ, ତୁମ ହୃଦୟର ଜ୍ୟୋତ୍ସ୍ନା ଗଲୁ କେମିତି? ଆହାରେ ଜାନକୀ, ଜାନକୀ, କଥା କୁହ ଜାନକୀ। ତୋ ଲାଗି ପାଣି ବଧିଲି ଜାନକୀ, କଥା କୁହ ଜାନକୀ, କଥା କୁହ। ଜାନକୀ, ପାପୀ ଇନ୍ଦ୍ରଜିତ ହାଣିଗଲା ତୋତେ, ପାପୀ ଇନ୍ଦ୍ରଜିତ ହାଣିଗଲା ତୋତେ। କୁହ ସୀତା, ତୁମେ ଗଣପତି। ଆହାରେ ଜାନକୀ। କଥା କୁହ ସୀତା, କଥା କୁହ।
ଏହା କେନି କରି ସୀତା ହୋଇଲୁ କି
ପ୍ରଭୁ,
ହୋଇଲୁ କି
ପ୍ରଭୁ।
ପିତା।
ରୋଦନ କରିବାରେ କିଛି ପ୍ରୟୋଜନ ନାହିଁ।
ଲଙ୍କପତି, ଲଙ୍କପତି,
ଦେଖନ୍ତୁ ପ୍ରଭୁ, ମା ଧାନଟିକ ବକ୍ଷ ତଳେ କାକଜନ୍ତୁ ଚିହ୍ନ ଅଛି କି ନା ଦେଖନ୍ତୁ ପ୍ରଭୁ।
ନା ନା ଲଙ୍କପତି, କାକ ଜନ୍ତୁ ଘାଟ ଚିହ୍ନ ନାହିଁ।
ପ୍ରଭୁ, ମା ଅଛନ୍ତି ଆମର ଅଶୋକ କାନନରେ।
ଲଙ୍କପତି, ଲଙ୍କପତି,
ଆପଣଙ୍କର ଜ୍ଞାନ ଶୂନ୍ୟ କରିବା ନିମନ୍ତେ ରାକ୍ଷସକୁ ପରିତ୍ୟାଜିତ କରିଛି ମାୟା।
ଯାଆନ୍ତୁ ପ୍ରଭୁ, ମାୟା ସୀତା, ଚାଲ ସର୍ବେ, ଏ ସବୁକୁ ନେଇ ସମୁଦ୍ରରେ କରିବା ନିକ୍ଷେପ। ଆସନ୍ତୁ ପ୍ରଭୁ।
ଲକ୍ଷ୍ମଣରେ, ମୁଁ ସ୍ୱପ୍ନରେ ଦେଖିଛି ଏ ପୃଥିବୀଟା ଚୂର୍ଣ୍ଣରେ ଲେପନ ହୋଇଛି।
ଭାଇ,
ମୋର ପ୍ରାଣପ୍ରିୟା ସୀତା ମୋ ସହିତ ସିଂହାସନରେ ବସି ବହୁତ ଆନନ୍ଦ ଅନୁଭବ କରୁଛି।
ଭାଇ।
ସ୍ଥାପନ ହୋଇଛି ପୂର୍ଣ୍ଣ କୁମ୍ଭର ବୃକ୍ଷ, ବଶିଷ୍ଠାଦି ମୁନି ମାନେ ଛନ୍ତି ମୋର ପାଶ।
ଜ୍ୟେଷ୍ଠ ପୁତ୍ର ଇନ୍ଦ୍ରଜିତ ମୋରି ହସ୍ତରେ ମୃତ୍ୟୁକୁ ବରଣ କରିଛି। ଆହେ ଠାକୁର, ଆଜି ତ ବୃନ୍ଦାବନ।
ଆଏ ଠାକୁର।
ଜଳବାସରେ ପାତାଳେ ଲୁଚିଲେ, ଜଳବାସରେ ପାତାଳେ ଲୁଚିଲେ,
ରଖି ନ ପାରିଲେ ସପନ।
ପାପୀ ଇନ୍ଦ୍ରଜିତ ଅଟେ କେଡ଼େ ବୀର, ତାହାକୁ ବଧିବି। ମାତା କାନ୍ଦୁଥିବେ ବସି, ତାର ପତ୍ନୀ ମାତା କାନ୍ଦୁଥିବେ ବସି, କହି ଜାଣିବି ମୁଁ।
ଏ ସମୟେ ନିଶିନାଶ କାକ ଦେଲେ ବିଭୀଷଣ ସୁଗ୍ରୀବାଦି ପ୍ରବେଶ ହୋଇଲେ।
ପ୍ରଭୁ,
ସବ କରିଣ ବସିଲେ ନୟନ।
ପ୍ରଭୁ, ଆସନ୍ତାକାଲି ଯୁଦ୍ଧକ୍ଷେତ୍ର ହେବ ଇନ୍ଦ୍ରଜିତର।
କାହିଁକି?
କେବଳ ସେଥିପାଇଁ ସାବିତ୍ରୀ ଆମର ଉପଦିଷ୍ଟ ଅଟନ୍ତି।
କାହିଁକି?
ତେଣୁ ପ୍ରଭୁ, ସାବିତ୍ରୀଙ୍କୁ ଆମର ମଥାରେ ଚନ୍ଦ୍ରିକା ଟୀକା ଦେଇ ବଳବାନ କରିଦିଅନ୍ତୁ।
କାହିଁକି?
କାଲି ରଣକ୍ଷେତ୍ର ମଧ୍ୟେ ଯେପରି ଇନ୍ଦ୍ରଜିତର ଏବାର ନିଶ୍ଚିତ। ଦିଅନ୍ତୁ ପ୍ରଭୁ।
କସ୍ତୁରୀ ଟୀକା ଶ୍ରୀରାମ ଶ୍ରୀ ହସ୍ତରେ ଦେଲେ। ତୁମାରି ଜୟ କର ବୋଲି ଆଜ୍ଞା ଦେଲେ।
ତପଧାରୀ। ତାଙ୍କ ସାଇଁ ସମସ୍ତେ ବାହାରି।
ପ୍ରଭୁ, ଚାଲନ୍ତୁ ପ୍ରଭୁ, ଆସନ୍ତା କାଲି ହେବ ଇନ୍ଦ୍ରଜିତର ଶେଷ ଦିବସ। ସେଇ ଯୁଦ୍ଧର ପ୍ରତିହିଂସା ନେଇ ବଧ କରିବା ଆମେ ରାବଣ ପୁତ୍ର ଇନ୍ଦ୍ରଜିତକୁ। ଚାଲନ୍ତୁ ପ୍ରଭୁ। ଦୈତ୍ୟ ବୃନ୍ଦେ, ବ୍ରହ୍ମାଙ୍କ ବରରେ ଆଜି ମୁଁ ବଳୀୟାନ। ଏ ତ୍ରିପୁର ମଧ୍ୟରେ କାହାରିକୁ ମତେ ଭୟ ନାହିଁ ଦୈତ୍ୟ। ଶୁଣ ଦୈତ୍ୟ ବୃନ୍ଦେ ମୋହର ବଚନ, ତ୍ରିପୁର ବିଜୟୀ ମୁନି।